ମୋ ଉପରକୁ ଯେତେବେଳେ ଆଞ୍ଚ ଆସିବ, ସେଠି ମୁଁ କାହାକୁ ଛାଡ଼ିବିନି। ମୋ ଉପରକୁ ଯଦି ଗୋଟେ ଅନ୍ୟାୟରେ ମୋତେ ଗୋଟେ କିଏ କହିଦେଲା, ମୁଁ ନିଶ୍ଚୟ ରିଭେଞ୍ଜ ନେବାକୁ ଚେଷ୍ଟା କରିବି।
କ'ଣ ରଖିବେ ବାର୍ତ୍ତା?
ଓଡ଼ିଆ ଦର୍ଶକଙ୍କୁ ସର୍ବପ୍ରଥମେ କହିବି, ଯାତ୍ରା ଓଙ୍କାର ନୂଆ ପାର୍ଟି, ତାର ସବୁ ନୂଆ, କଳାକାର ନୂଆ, ନାଟକ ନୂଆ, ଇନଷ୍ଟ୍ରୁମେଣ୍ଟ ନୂଆ, ପାର୍ଟି ନୂଆ। ତେଣୁ ସମସ୍ତେ ଭଲ ପାଇବା ଆଶୀର୍ବାଦ କରନ୍ତୁ। ଯାତ୍ରା ଓଙ୍କାର ଯେମିତି ଆଗ ଧାଡ଼ିରେ ଗୋଟେ ଭଲ ଯାତ୍ରା ପାର୍ଟି ବୋଲି ପରିଚିତ ହେଉ, ସମସ୍ତେ ଭଲ ପାଇବା ଦିଅନ୍ତୁ।
ବିବାଦ ଠାରୁ ସବୁବେଳେ ଦୂରରେ ରହିବାକୁ ଚାହିଁବେ ନା ବିବାଦ ଭିତରେ ପଶିବାକୁ ଚାହିଁବେ?
ସିଓର, ସବୁବେଳେ ଦୂରରେ ରହିବି। କାହିଁ କଣ୍ଟ୍ରୋଭର୍ସି ଯିବି, କାହିଁ ଗାଳି ଖାଇବି, କାହିଁ ମୋ ଫ୍ୟାମିଲିଙ୍କର ନାଁ ଗାଁ ପକେଇବି କାହିଁ? ମୋତେ ବିବାଦକୁ ଯିବା ପସନ୍ଦ ନୁହଁ। କିନ୍ତୁ ଗୋଟେ କଥା କ'ଣ, ମୋ ଉପରକୁ ଯେତେବେଳେ ଆଞ୍ଚ ଆସିବ, ସେଠି ମୁଁ କାହାକୁ ଛାଡ଼ିବିନି। ମୋ ଉପରକୁ ଯଦି ଗୋଟେ ଅନ୍ୟାୟରେ ମୋତେ ଗୋଟେ କିଏ କହିଦେଲା, ମୁଁ ନିଶ୍ଚୟ ରିଭେଞ୍ଜ ନେବାକୁ ଚେଷ୍ଟା କରିବି। ଆଉ ମୋର ଯଦି ନଥିବ, କାହା କଥାରେ ମୁଁ ମୁଣ୍ଡ ପୁରାଏ ନା କି କଣ୍ଟ୍ରୋଭର୍ସିକି ଯିବାକୁ ମୁଁ ପସନ୍ଦ କରେନି, କି ମୁଁ ଠାକୁରଙ୍କୁ ବି ଡାକୁଛି ସେମିତି ମୋ ଲାଇଫ୍ରେ ବି ନ ହେଉ। ଯେଉଁ ଆଉ 2-4 ବର୍ଷ ରହିବି, ଏମିତି ଭଲରେ ଭଲରେ ମୁଁ ଯାତ୍ରାରେ ବିଦାୟ ନେଇଛି।
4 ବର୍ଷ ପରେ ଆଉ କରିବେନି ଯାତ୍ରା?
ରହିଲାଣି 17, 16-17 ବର୍ଷ ରହିଲାଣି। ଆଉ 2-4 ବର୍ଷ ରହିବି ମୋ ମନ ଭିତରେ ଅଛି। କ'ଣ ଆଗକୁ ହେବ ନ ହେବ ମୁଁ ଜାଣିନି, କାଲି କିଏ ଦେଖିଛି? କିନ୍ତୁ ମନ ଭିତରେ ଅଛି 2-4 ବର୍ଷ। ସେଇ 2-4 ବର୍ଷ ଯଦି ବଞ୍ଚିକି ରହିଲି, ଦର୍ଶକଙ୍କୁ ଭଲ ପାଇବା ଆଶୀର୍ବାଦରୁ ଆଉ 2-4 ବର୍ଷ କଳା ପରିବେଷଣ କରିକି ଭାବୁଛି କଳା ଲାଇନରୁ ମୁଁ ଇସ୍ତଫା ନେବି ବୋଲି।